ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ସୁଙ୍କି ଗ୍ରାମ ପଞ୍ଚାୟତର ଆବାସିକା ସେବାଶ୍ରମ ଲାଉଡ଼ିଠାରେ ସରପଞ୍ଚ ସୀମାନ୍ଦ୍ରୀ ଜାନିଙ୍କ ଅଧ୍ୟକ୍ଷତାରେ ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ନିମନ୍ତେ ମନୋନୀତ ହୋଇଥିବା ଲାଉଡ଼ି ଗ୍ରାମର ଜୀବିକା ମିଶନ ପାଇଁ ଏକ ସ୍ୱତନ୍ତ୍ର ପଲ୍ଲୀସଭାଟିର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପଟାଙ୍ଗୀ ବ୍ଲକ ଅଧ୍ୟକ୍ଷ ଜଗତଜ୍ୟୋତି ପାଙ୍ଗି ଯୋଗଦାନ ଦେଇ ଲାଉଡ଼ି ଗ୍ରାମଟିକୁ ଆଦର୍ଶ ଗ୍ରାମ ଭାବେ ମନୋନୀତ କରିବା ଯୋଗୁଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ ଏବଂ କ'ଣ ସବୁ ବ୍ୟବସ୍ଥା କରିଲେ ଆଦର୍ଶ ଗ୍ରାମ ହୋଇପାରିବ ତାହା ପ୍ରସ୍ତାବ ଦେବା ନିମନ୍ତେ ଗ୍ରାମବାସୀ ଓ ଲାଇନ୍ ବିଭାଗୀୟ କର୍ମଚାରୀଙ୍କୁ କହିଥିଲେ। ସମ୍ମାନିତ ଅତିଥି ଭାବେ ପୂର୍ବତନ ବିଧାୟକ ରାମଚନ୍ଦ୍ର କାଡାମ, ଜୋନ୍ 2ର ଜିଲ୍ଲା ପରିଷଦ ପ୍ରତିନିଧି ହରି ଗାଣ୍ଡେରୀ, ପୂର୍ବତନ ଅଧ୍ୟକ୍ଷ ନୃସିଂହ ବେହେରା, ଜୋନ୍ 2ର ବିଜେଡି ସଭାପତି ମୁସୁରୀ ଗୁଣ୍ଡା, ସୁପରିଚାଳନା ଯନ୍ତ୍ରୀ ଖୋଲାସ ବାବୁ ପରିଚାଳନା କରିଥିଲେ। ସୂଚନାଯୋଗ୍ୟ, 2016-17ରେ 40 ଲକ୍ଷ ରାଶି ସରକାରଙ୍କଠାରୁ ପାଇଥିବା ସ୍ଥଳେ 2017-18 ବର୍ଷରେ ଗ୍ରାମର ବିଦ୍ୟାଳୟଠାରେ 4 ଲକ୍ଷ ଟଙ୍କାର କଂକ୍ରିଟ ରାସ୍ତା ସ୍ଥିରିବେନି ଯୋଗୁଁ ହୋଇଥିବା ବେଳେ ଅବଶିଷ୍ଟ 6 ଲକ୍ଷ ଟଙ୍କାଟିକୁ ଗ୍ରାମର ବିଦ୍ୟାଳୟଠାରେ ଦୁଇଟି ଶ୍ରେଣୀଗୃହ ନିର୍ମାଣ ଏବଂ ଗ୍ରାମବାସୀ ଓ ବିଭିନ୍ନ ଅଧିକାରୀ ଏହିସବୁ ଉନ୍ନତିମୂଳକ ପଦକ୍ଷେପ ନିଆଯିବ ନେଇ ପ୍ରସ୍ତାବ ହୋଇଥିଲା।
ଯେଉଁ ଜୀବନ ଜୀବିକା ଉପରେ, ଲାଇଭଲିହୁଡ଼ ଉପରେ ଯେଉଁ ସବୁ ସମସ୍ୟା ରହିଛି, ଆମର ଏଇ ଗାଁର ସାମାଜିକ ଯାହା ସବୁ ଅସୁବିଧା ରହିଛି ସମସ୍ୟା, ତା ଉପରେ ଆଜି ଆଲୋଚନା ହେଇଛି। ସେଥିରେ ଆମର ପାଣି ଯେଉଁ ୱାଟର ପାଣି ପ୍ରୋବ୍ଲେମ୍, ପାଣିର ୱିଥ୍ ଆମର ଯେଉଁ ରହିଲା ଯେଉଁ ଆତ୍ମନିର୍ଭରଶୀଳ ଉପରେ, ମା ମାନଙ୍କର ଯେଉଁ ଆତ୍ମନିର୍ଭରଶୀଳ ଉପରେ ଯେଉଁ ରହିଛି, କେମିତି ନିଜ ଉପରେ ନିଜେ ଠିଆ, ନିଜ ଉପରେ ନିଜେ ଠିଆ ହେଇପାରିବେ। ଯେମିତିକି ଆମର ଏବେ ଯେଉଁ ବିଭିନ୍ନ ସବୁ ଚାଲିଛି, ସୋସିଆଲ ଆମର କାମ ଚାଲିଛି, ଯେଉଁଟାକି ଖଲିପତ୍ର ହଉ କି କ୍ୟାଣ୍ଡେଲ୍ ଯାକ ତିଆରି କରିକି ଯେଉଁ ସବୁ ଆମର ବିକା ହେଉଛି ପ୍ରଡକ୍ସନ୍ କରିକି, ତା ଉପରେ ଗୋଟେ ଆଲୋଚନା ହେଇଛି। ତା ପାଇଁ ମଧ୍ୟ ଆମର ଗୋଟେ ତାଙ୍କ ପାଇଁ ଗୋଟେ ଗୃହ ମଧ୍ୟ ପାଇଁ ତାଙ୍କର ଗୋଟେ ଦାବି ରଖିଛନ୍ତି। ତା ସହିତ ଆମର ପାଣି ପାଇଁ ମଧ୍ୟ ସ୍ପ୍ରିଙ୍ଗ ବେସ୍ ଉପରେ ଗୋଟେ ଦାବି ରଖିଥିଲେ, ତା ମଧ୍ୟ ଆଜି ଆମେ ଏଥିରେ କରାହେଇଛି, ସବୁ ଆଲୋକପାତ କରୁଛୁ। ତତ୍ ସହିତ ଆମର ରହିଲା ଇଲେକ୍ଟ୍ରିସିଟି ପ୍ରୋବ୍ଲେମ୍ ରହୁଛି, ଯେହେତୁ ଆମର ସ୍ପ୍ରିଙ୍ଗ ବେସ୍ ୱାଟର ଉପରେ ପ୍ରୋବ୍ଲେମଟା ହେଉଛି, ଇଲେକ୍ଟ୍ରିସିଟି ପ୍ରୋବ୍ଲେମ୍ ଯୋଗୁଁ ୱାଟର ଠିକ୍ ୱାଟର ପ୍ରୋବ୍ଲେମ୍ ସମସ୍ୟା ରହୁଛି। ତା ସହିତ ଆମର ଯେଉଁ ଲାଇଟ୍ ଯାକ ରହିଲା, ଲାଇଟ୍ ଆମର ପ୍ରାୟତଃ ନାହିଁ ଏରିଆରେ। ତେଣୁକରି ଏଇ ଯେଉଁ ଆମର 36 ଲକ୍ଷ ଟଙ୍କା ରହିଛି ସରକାର ଯେଉଁ ଆମର ରହି ସ୍ପେଶିଆଲ ପ୍ୟାକେଜ୍ ଉପରେ, ସେ ଜାଗାରେ 36 ଲକ୍ଷ ଭିତରେ ଆମର ଇଲେକ୍ଟ୍ରିକ୍ ମଧ୍ୟ ସପ୍ଲାଏ ସହିତ ଆମର ଲାଇଟ୍ କେମିତି ଏଇଠି ହେଇପାରିବ, ବ୍ୟବସ୍ଥା ହେଇପାରିବ, ତା ଉପରେ ଏଇଟା ଆଲୋକପାତ କରାଯାଇଛି।
ସେ କ'ଣ ସବୁ ନିବେଦନ କରିଥିଲେ? କେତେ ଦିନ ଭିତରେ କ'ଣ ସବୁ ହେବା?
ଏଇ ପାଣ୍ଠିଟା 2017-18 ମସିହାରୁ ଆସିକି ରହିଅଛି 40 ଲକ୍ଷ ଟଙ୍କା। ସେଇଟା ଅଛି ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ପାଇଁ ଆସିଅଛି। ସେଥି ନିମନ୍ତେ 4 ଲକ୍ଷ ଟଙ୍କା ଗତ ବର୍ଷରେ ଖର୍ଚ୍ଚ ହୋଇସାରିଛି। ବର୍ତ୍ତମାନ ଯେଉଁ 36 ଲକ୍ଷ ଟଙ୍କା ରହିଲା, ଆଜିକାର ପଲ୍ଲୀ ସଭାରେ, ସ୍ୱତନ୍ତ୍ର ପଲ୍ଲୀ ସଭାରେ ଗ୍ରାମବାସୀମାନେ ଜଣାଇଲେ ଯେ ଏହି ଗ୍ରାମରେ ପାନୀୟ ଜଳ ପ୍ରତି ସାହିକି ଯୋଗାଇ ଦିଆଯିବ ଏବଂ ଷ୍ଟ୍ରିଟ୍ ଲାଇଟ୍ର ବ୍ୟବସ୍ଥା ହେବ ଆଉ ଖଲି ଷ୍ଟିଚିଂ ପାଇଁ ଗୋଟେ ଆତ୍ମନିଯୁକ୍ତି ପାଇଁ ବା ଜୀବନ ଜୀବିକା ପାଇଁ ଖଲି ଷ୍ଟିଚିଂ ଗୃହ ଗୋଟେ ନିର୍ମାଣ ହେବ। ତତ୍ ସଙ୍ଗେ ସଙ୍ଗେ ଚାରି ଗୋଟି ଷ୍ଟଲ୍ ନିର୍ମାଣ ପାଇଁ ମଧ୍ୟ ଆବେଦନ କରିଛନ୍ତି। ଏହି କାର୍ଯ୍ୟକ୍ରମ ଗୁଡ଼ିକୁ ଖର୍ଚ୍ଚ କରିବା ନିମନ୍ତେ ଗ୍ରାମବାସୀ ନିବେଦନ କରିଛନ୍ତି ଏବଂ ପଲ୍ଲୀ ସଭା।
ଆଜି ଯେଉଁ ଆଲୋଚନା ହେଇଥିଲା, କ'ଣ କ'ଣ ବିଷୟ ନେଇ ଆଲୋଚନା ହେଇଥିଲା?
ଆଜି ସ୍ୱତନ୍ତ୍ର ଭାବରେ ପଲ୍ଲୀସଭା ହେଇଥିଲା। ଏ ପଲ୍ଲୀସଭାରେ ଲାଉଡ଼ି ଗାଁକୁ ଗୋଟେ ଆଦର୍ଶ ଗ୍ରାମରେ କେନ୍ଦ୍ର ସରକାରରୁ ଟଙ୍କା ଆସିଛି। ଆଉ ଏ ଗାଁର ବିକାଶ କୋରାପୁଟ ଜିଲ୍ଲାରେ ମଡ଼େଲ ଭିଲେଜ ହେବା ପାଇଁ କେନ୍ଦ୍ର ସରକାର ଦେଇଛନ୍ତି ଅନୁଦାନ। ଇଏ ଗାଁର ବିକାଶ ନିଶ୍ଚିତ ଭାବେ ଭଲ ହେବ। ପିଇବା ପାଣି ହେଉ, ଶିକ୍ଷାକୁ, ଅଙ୍ଗନବାଡ଼ିକୁ ଆଉ ଜୀବିକା ନିର୍ବାହ କରିବା ପାଇଁ ମା ଭଉଣୀମାନଙ୍କ ପାଇଁ ସେଥିପାଇଁ ଏ ଟଙ୍କା ଖର୍ଚ୍ଚ ହେବ। କୋରାପୁଟ ଜିଲ୍ଲାରେ ଗୋଟେ ଉନ୍ନତ ଗାଁ ହେବା ପାଇଁ, ଭଲ ମଡ଼େଲ ଗାଁ ହେବା ପାଇଁ ଆମେ ସମସ୍ତେ ଉଦ୍ୟମ କରୁଛେ। ଆଉ ଏ ଗାଁ ଲୋକ ମଧ୍ୟ ସମସ୍ତେ ସହମତି ହେଇଛନ୍ତି। ଆଜି ପଲ୍ଲୀ ସଭାରେ ମଧ୍ୟ ବିଭିନ୍ନ ରାଜନୈତିକ ପଦପଦବୀ ଥିବା ଲୋକ, ଚେୟାରମ୍ୟାନ୍ ସମସ୍ତେ ଆସିଛନ୍ତି। ଆଉ ଏ ଗାଁକୁ ଆମେ ବିକାଶ କରିବା ପାଇଁ, ମଡ଼େଲ ଗାଁ କରିବା ପାଇଁ ଆମେ ସମସ୍ତେ ବଦ୍ଧପରିକର। ଆଉ ଏ ଗାଁ ଲୋକ ମଧ୍ୟ ନିଷ୍ପତ୍ତି ନେଇଛନ୍ତି, ଏ ଗାଁ ନିଶ୍ଚିତ ଭାବରେ ଗୋଟେ ଉନ୍ନତ ଗାଁ ହେବା ପାଇଁ ଚାହୁଁଛୁ।
କୋରାପୁଟ ପଟାଙ୍ଗୀରୁ ମେଘା ଗୁଣ୍ଠାଙ୍କ ରିପୋର୍ଟ, ଟିଭି PCR।